ଏଭଳି ଭାବରେ ବନୁଛି। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବନେଇବା ପନିର, ପୋଟଳ, ଗାଜର, ଫୁଲକୋବି ସବୁ ଯାକ ମିକ୍ସ ମସଲା ତରକାରୀ। ତ ତା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିଦିଅନ୍ତୁ। ଏଇଠି ମୁଁ ସବୁ ଗୁଣ୍ଡ ମସଲା ନେଇଯାଇଛି। ଏଇଠି କାଜୁ ମଗଜ ପେଷ୍ଟ ବନେଇ ଦେଇଛି, ଟମାଟୋ, ଧନିଆ ପତ୍ର, କିଛି ଗୋଟା ଗରମ ମସଲା। ଏଇଠି ମୁଁ ନେଇଛି ପିଆଜ, ଗାଜର, ରସୁଣ, ଅଦା। ଏଗୁଡ଼ିକୁ ଫାର୍ଷ୍ଟ ଆମେ ଭାଜିଦେବା, ତାପରେ ଆମେ ପେଷ୍ଟ ବନେଇବା। ସବୁଠୁ ଫାର୍ଷ୍ଟ ତ ଆମେ ସବୁ ପରିବା ଗୁଡ଼ାକୁ ଛାଣିଦେବା। ଦେଖନ୍ତୁ, କଡ଼େଇ ବସେଇ ଦେଇଛି। ମୁଁ ଏଥିରେ ରିଫାଇନ୍ ତେଲ ଦେଇଦେବି। ତେଲ ଗରମ ହେଇଗଲେ ପରିବା ଗୁଡ଼ିକୁ ଗୋଟେ ଗୋଟେ କରିକି ଛାଣିକି ରଖିବି। ପନିରକୁ ବି ହାଲକା ଛାଣିଦେବି। ତାପରେ ଆମେ ମସଲାଟା ପ୍ରସ୍ତୁତ କରିବା। ଆପଣମାନେ ଯଦି ପନିରର ଆଉ ମିକ୍ସ ଭେଜ୍ର କିଛି ଡିଫରେନ୍ସ ଆଇଟମ୍ ଚାହୁଁଛନ୍ତି, ତ ଏଇଭଳି ଭାବେ ବନେଇକି ବନାନ୍ତୁ ଥରେ, ବହୁତ ଟେଷ୍ଟି ବନିଥାଏ। ଫାର୍ଷ୍ଟରେ ଆମେ ପୋଟଳ ଗୁଡ଼ିକୁ ଛାଣିଦେବା। ଏଥିରେ ଛାଣିକି ପକାଇଲେ ଭଲ ଟେଷ୍ଟ ଆସିଥାଏ ଆକ୍ଚୁଆଲି। ହାଇ ଫ୍ଲେମ୍ରେ ହିଁ ଛାଣିବେ। ପୋଟଳ ତ ପ୍ରାୟ ଭାଜି ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଏପଟେ ଆମେ ପରିବା ଛାଣିବା ସହିତ ଏଇପଟେ ଆମେ ମସଲା ବି ପ୍ରସ୍ତୁତ କରିଦେବା, ଶୀଘ୍ର ହେଇଯିବ। ତ ପ୍ରଥମେ ମୁଁ ଦେଇଦେଲି କିଛି ରିଫାଇନ୍। ତାପରେ ଦେଇଦେବି ଗୋଟା ଗରମ ମସଲା। ମସଲାଟା ଭାଜି ହେଇଗଲାଣି। ଏବେ ମୁଁ କ'ଣ କରିବି ନା ପିଆଜକୁ ଦେଇଦେବା ଆମେ। ପିଆଜ ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ ଅଦା ରସୁଣକୁ ଏଡ଼୍ କରିବା। ଦେଖନ୍ତୁ, ପୋଟଳ ଗୁଡ଼ିକ ହେଇଗଲାଣି, ମୁଁ ଏବେ ବାହାର କରିଦେବି। ଏବେ ଆମେ ଫୁଲକୋବି ଆଉ ଗାଜରକୁ ମିଶିକି ଭାଜିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ଫୁଲକୋବି ଆଉ ଗାଜରକୁ ମୁଁ ଫ୍ରାଏ କରିବା ପାଇଁ ଦେଇଦେଇଛି। ଏଠି ଆମର ପିଆଜ ହେଇଗଲାଣି। ଏବେ ଅଦା ରସୁଣକୁ ବି ଏଥିରେ ଦେଇଦେବା। ଗାଜର ବି ରଖିଥିଲି, ଗାଜରକୁ ବି ଦେଇଦେବା। ଏଇଟା ଟିକେ ସଫ୍ଟ ହେଇ ଆସିଲେ ଆମେ ଟମାଟୋ ଦେବା। ଏପଟେ ଫୁଲକୋବି ଆଉ ଗାଜରକୁ ଭାଜିବା। ଦେଖନ୍ତୁ, ଅଦା ରସୁଣ ଆଉ ଗାଜର ବି ଟିକେ ସିଝିଗଲାଣି, ଭାଜି ହେଇଗଲାଣି। ଆମେ ଏବେ ଟମାଟୋକୁ ଏଡ଼୍ କରିଦେବା। ଗାଜର ବି ଭାଜି ହେଇଗଲାଣି। ଆଉ ଅଳ୍ପ ସମୟ ପରେ ଆମେ ବାହାର କରିଦେବା।
ହେଲେ ଅଳ୍ପ ଅଳ୍ପ କରିକି ଛାଣିଲେ ବି ହୋଇଥାନ୍ତା, କିନ୍ତୁ ମୁଁ ପୁରା ଏକୁ ଛାଣିବିନି। ମୁଁ ନର୍ମାଲି ସେଲୋ ଫ୍ରାଏ ଟାଇପ୍ର କରିବି। ଏ ମସଲା ବି ଏପଟେ ହେଇଗଲାଣି। ଏଥିରେ ମୁଁ ଟିକେ ଏବେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ବି ମୁଁ ଆଡ଼୍ କରିଦେଇଛି। ଆକୁ ଏବେ ଅଫ୍ କରିଦେବି। ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିକି ଆକୁ ମୁଁ ପେଷ୍ଟ ବନେଇଦେବି। ପନିର ବି ହେଇଗଲାଣି। ଏଇ କଣ୍ଡିସନରେ ଆମେ ପନିରକୁ ବାହାର କରିଦେବା, ନହେଲେ ଟାଣ ହେଇଯିବ ପନିରଟି। ପନିର ଗୁଡ଼ାକୁ ବାହାର କରିଦେଇଛି। ଏଥିରେ ବଚିଥିବା ତେଲରେ ହିଁ ଆମେ ବନେଇବା ତରକାରୀଟି। ଏବେ କିଛି ତେଜପତ୍ର, ଡାଲଚିନି ଦୁଇଟା ଖଣ୍ଡ, ଅଳେଇଚ ଦୁଇଟା ପକାଇ ଦେଇଛି। ଏବେ ଆମେ ଯେଉଁ ମସଲା ପ୍ରସ୍ତୁତ କରିକୁ ଆମେ ଭାଜିଥିଲେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଡାଇରେକ୍ଟ ଦେଇଦେବା ତେଲରେ। ଆମର ତ ଅଦା, ରସୁଣ, ଟମାଟୋ, ପିଆଜ ସବୁକିଛି ଭାଜି ହେଇସାରିଥିଲା, ତ କଞ୍ଚା ସ୍ମେଲ୍ ତ ଆଉ ଆସିବନି। ବାକି ଆମେ ଗୁଣ୍ଡ କରି ରଖିଥିବା ସବୁଗୁଡ଼ିକ ମସଲାକୁ ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କଷିଦେବା। ଏଥିରେ ଏବେ କାଜୁ ଆଉ ମଗଜ ବାଟିକି ଯେଉଁ ରଖିଥିଲେ, ତାକୁ ବି ମୁଁ ଦେଇଦେବି। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏଥିରେ ଆମେ ପରିବା ଗୁଡ଼ିକୁ ଏବେ ମିକ୍ସ କରିଦେବା। ପନିରକୁ ବି ଦେଇଦେବା। ପନିର ଆଉ ସବୁ ପରିବା ମିଶାଇ ଦେଇଛି। ଏବେ କିଛି ସୁଇଟ୍ କର୍ନ ମୁଁ ଏଥିରେ ଦେବି। ଆପଣମାନେ ସୁଇଟ୍ କର୍ନ ଥିଲେ ଦେଇପାରିବେ, ନାହିଁ ଗ୍ରୀନ୍ ମଟର ଆଭେଲେବଲ୍ ଥିଲେ ବି ଦେଇପାରିବେ। ଅନୁସାରେ ପାଣି ଦେଇଦେବା।
ତାପରେ ଆମେ ଗରମ ମସଲା ଅଳ୍ପ ଆଡ଼୍ କରିବା। ତାପରେ ସର୍ଭ କରିବା ପନିର ମିକ୍ସ ତରକାରୀ, ମିକ୍ସ ଭେଜ୍ ତରକାରୀ। 10 ମିନିଟ୍ ପରେ ପ୍ରାୟ ଏଇ ବନିଗଲାଣି। ମୁଁ ଏବେ କିଛି ଗରମ ମସଲାକୁ ଏଥିରେ ଆଡ଼୍ କରିଦେବି। ଘୋଡ଼େଇ ଦେବା ଗୋଟେ 5 ମିନିଟ୍। ପ୍ରାୟ ବନିଗଲାଣି। ଏବେ ଆମେ ଧନିଆ ପତ୍ର ଏଇଥିରେ ଦେଇଦେବା। ଦେଖିଦିଅନ୍ତୁ ବନୁଛି। ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଘରେ, ଭଲ ଲାଗିବ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ତା'ର ଟେଷ୍ଟ ଲାଗିଲା, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।